ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବାବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଣ୍ଟନ ହେଉଥିବା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଜିଲ୍ଲା କଂଗ୍ରେସର ପ୍ରଶ୍ନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ କଟକ ବା ଭୁବନେଶ୍ୱର ଯିବାକୁ ମିଳିବ କି ଆମ୍ବୁଲାନ୍ସ ଭଡ଼ା? 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀଙ୍କ ସମର୍ଥନ ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିବା ଭଳି ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ସମେତ ଶାସକ ଦଳର ନେତା ଓ ମନ୍ତ୍ରୀ ଦଳ ଦଳ ହୋଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିବା କେତେ ଯଥାର୍ଥ ବୋଲି ପ୍ରଶ୍ନ ଉଠାଇଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ପିସିସି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ପ୍ରମୁଖ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟୁଛନ୍ତି ବୋଲି କହିଥିଲେ। ତେବେ ଡାକ୍ତର, ନର୍ସ ଓ କର୍ମଚାରୀ ଅଭାବରୁ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି ସ୍ମାର୍ଟ କାର୍ଡ ଜନସାଧାରଣଙ୍କୁ ଚିକିତ୍ସା ସେବା ପ୍ରଦାନରେ କେତେ ସହାୟକ ହେବ, ତାହାକୁ ନେଇ ବାଲେଶ୍ୱରବାସୀଙ୍କ ପକ୍ଷରୁ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସ୍ମାର୍ଟ କାର୍ଡ ବଣ୍ଟନ ସାଙ୍ଗକୁ ଗଣମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ମାଧ୍ୟମରେ ସରକାର ଜଣାଇଦେଲେ ଯେ ଏଣିକି ଚିକିତ୍ସା ପାଇଁ କୌଣସି ପରିବାରକୁ ଜମି ବା ସୁନା ଗହଣା ବିକ୍ରି କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ପୂର୍ବରୁ ବିଜେଡିର 22 ବର୍ଷ ଶାସନ କାଳରେ ରାଜ୍ୟବାସୀ ଚିକିତ୍ସା ପାଇଁ ଏହିଭଳି ଜମି ବା ସୁନା ଗହଣା ବିକ୍ରି କରି ସର୍ବଶାନ୍ତ ହେଉଥିଲେ। ମୁଖ୍ୟ ଡାକ୍ତରଖାନା ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଆବଶ୍ୟକ ଥିବା 373 ଜଣ ଡାକ୍ତର ପଦବୀରୁ ଅଦ୍ୟାବଧି 159ଟି ପଦବୀରେ ଡାକ୍ତର ନାହାନ୍ତି। ଏଭଳି ସ୍ଥିତିରେ ଲୋକେ କ'ଣ ସ୍ମାର୍ଟ କାର୍ଡ ଧରି କଟକ ବା ଭୁବନେଶ୍ୱରର ଘରୋଇ ଡାକ୍ତରଖାନାକୁ ଦୌଡ଼ିବେ? ବାଲେଶ୍ୱରର ସଦର ମହକୁମା ଡାକ୍ତରଖାନାରେ ପ୍ରତି ମାସରେ ପ୍ରାୟ ଜେନେରାଲ ମେଡିସିନ ବିଭାଗରୁ 2 ଜଣ, ଶିଶୁ ରୋଗରୁ 4 ଜଣ, ପ୍ରସୂତି ବିଭାଗରୁ 5 ଜଣ, ଓଟିରୁ 2 ଜଣ, ଟିବିରୁ 2 ଜଣ, ଗ୍ୟାଷ୍ଟ୍ରୋଲୋଜିରୁ 2 ଜଣ, ନେଫ୍ରୋଲୋଜିରୁ 2 ଜଣ ଓ ନ୍ୟୁରୋଲୋଜିରୁ ଜଣେ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହାର ନିରାକରଣ ପାଇଁ ସରକାରୀ ଡାକ୍ତରଖାନାଗୁଡ଼ିକରେ ଅଧିକ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଓ ଅତ୍ୟାଧୁନିକ ଉପକରଣର ଆବଶ୍ୟକତା ରହିଛି। ଏ ଦିଗରେ ସରକାର ଯତ୍ନବାନ ହେବେ କି ବୋଲି କଂଗ୍ରେସ ନେତାମାନେ ପ୍ରଶ୍ନ କରିଛନ୍ତି। ସେହିଭଳି ବିଗତ 5 ବର୍ଷ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେତେ ବ୍ୟୟ ବରାଦ ହୋଇଛି ଏବଂ ସେଥିମଧ୍ୟରୁ କେଉଁ କାର୍ଯ୍ୟରେ କେତେ ବ୍ୟୟ ଅଟକଳ ହୋଇଛି, ତାହାର ବିବରଣୀ ପ୍ରଦାନ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କଟକ ବା ଭୁବନେଶ୍ୱରର ବଡ଼ ବଡ଼ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ନେବାକୁ ସରକାର ଆମ୍ବୁଲାନ୍ସ ଖର୍ଚ୍ଚ ବହନ କରିବେ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଅତଏବ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନକୁ କେହି ବିରୋଧ କରୁନାହାନ୍ତି, ମାତ୍ର ଏହାର କାର୍ଯ୍ୟକାରୀରେ ଲୋକେ କେତେ ଉପକୃତ ହେବେ ତାହା ଆଜି ପ୍ରଶ୍ନବାଚୀ ହୋଇଛି ବୋଲି କଂଗ୍ରେସ ନେତାମାନେ ମତ ଦେଇଛନ୍ତି। ତେବେ ବାଲେଶ୍ୱରର ସଚେତନ ଓ ସ୍ୱାଭିମାନୀ ଜନତାଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର କେବେ ମିଳିବ ବୋଲି ସେମାନେ ସାମ୍ବାଦିକ ସମ୍ମିଳନୀରେ ପଚାରିଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଲି ବାଲେଶ୍ୱର ଜିଲ୍ଲାକୁ ଥିଲା। ବାଲେଶ୍ୱର ସହରକୁ କାଲି ଅଘୋଷିତ ବନ୍ଦ ଘୋଷଣା କରିଥିଲା ବିଜେଡି ଦଳ। ବାଲେଶ୍ୱର ସହରକୁ ଲାଗୁଥିଲା ସତେ ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ଏଭଳି ଆଗରୁ ସ୍ୱାଧୀନତା ପରଠୁ କୌଣସି ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନ ପଟ୍ଟନାୟକଙ୍କର ଗସ୍ତ ଏବଂ ଯେଉଁଭଳି ଭାବରେ ତାକୁ ବ୍ୟାରିକେଡିଂ କରି ବିଭିନ୍ନ ସିକ୍ୟୁରିଟି, 25 ପ୍ଲାଟୁନ୍ ଫୋର୍ସ, 5 ଜଣ ଏସ୍ପି ଦାୟିତ୍ୱରେ, ଅଦ୍ଭୁତପୂର୍ବ। ଯଦି ଜଣେ ଏତେ ଲୋକପ୍ରିୟ, ଜଣେ ଯଦି 4.5 କୋଟି ହୃଦୟର ରାଜା, ତେବେ ତାଙ୍କର ଗସ୍ତ ପାଇଁ ଏତେ ସିକ୍ୟୁରିଟି ବ୍ୟବସ୍ଥା କାହିଁକି? ଏ ଭୟ କ'ଣ ପାଇଁ, ଯୋଉଠିକି ସାମ୍ବାଦିକମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ? ଏବଂ ଆସିଲେ କ'ଣ ପାଇଁ ନା ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ। ତାଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସେଇ ଭଳିଆ ଯେ ଭଳିଆ ଘର ପ୍ଲାଷ୍ଟର, ଘର ତିଆରି ନ କରି, ଘର ପ୍ଲାଷ୍ଟର ନ ହୋଇ ରଙ୍ଗ ମାରିବା ଯାହା, ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ସେଇଆ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭିତ୍ତିଭୂମି ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭାବରେ ନ କାମ ନ କରି ବିଗତ ଦିନମାନଙ୍କରେ ବାଲେଶ୍ୱର, ଆପଣମାନେ ଜାଣିଛନ୍ତି, ବାଲେଶ୍ୱରରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବାଲେଶ୍ୱରରେ ଡାକ୍ତର, ଅର୍ଦ୍ଧାଧିକ ଡାକ୍ତର ପଦବୀ ଖାଲି। କୌଣସି ସ୍ପେଶାଲାଇଜ ଡାକ୍ତର, ସେ କ୍ୟାନ୍ସର ହୁଅନ୍ତୁ, ନ୍ୟୁରୋଲୋଜି ହୁଅନ୍ତୁ, ନେଫ୍ରୋଲୋଜି ହୁଅନ୍ତୁ, ନାହାନ୍ତି। ମେଡିକାଲ କଲେଜରେ 35ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ବିଭିନ୍ନ ସିଏଚସି, ପିଏଚସିରେ କୌଣସି ସ୍ପେଶାଲାଇଜ ଡାକ୍ତର ନାହାନ୍ତି।
ବିଭିନ୍ନ ଆପଣଙ୍କର ଆଇସିୟୁ ବେଡ୍ ମାତ୍ର 13ଟି ଜିଲ୍ଲାରେ, ଆମ୍ବୁଲାନ୍ସ ମାତ୍ର 43ଟି। ତେଣୁ ସ୍ମାର୍ଟ ହେଲ୍ଥ କାର୍ଡ ନେଇ ଲୋକ ବ୍ୟବହାର କୋଉଠି କରିବ? ବ୍ୟବହାର ଏଇଠି ହେବ ଯେ ଏଠୁ ଭୁବନେଶ୍ୱର ରେଫର କରାଯିବ। ବାଲେଶ୍ୱର ହସ୍ପିଟାଲ ଗୋଟେ ରେଫରାଲ ହସ୍ପିଟାଲ ହେଇ କାମ କରିବ। ମେଡିକାଲ କଲେଜ କୁହନ୍ତୁ କି ହେଲ୍ଥ ଆପଣଙ୍କର ସଦର ହସ୍ପିଟାଲ କୁହନ୍ତୁ, ଗୋଟେ ରେଫରାଲ ହସ୍ପିଟାଲ ହେଇ କାମ କରିବ। ତ ଇଏ ଯୋଉ ଲୋକ ଭୋଗରାଇରୁ ଆସିବ ବାଲେଶ୍ୱର, ଆମ୍ବୁଲାନ୍ସ ଖର୍ଚ୍ଚ ସରକାର ଦେବେ କି? ତେଣୁ କୌଣସି ଭିତ୍ତିଭୂମି ନଥାଇ, ଆମ୍ବୁଲାନ୍ସର ବ୍ୟବସ୍ଥା ନଥାଇ, ଡାକ୍ତର ନଥାଇ ଏ ସ୍ମାର୍ଟ କାର୍ଡ ଲୋକଙ୍କ କୋଉ କାମରେ ଲାଗିବ? ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ତାଙ୍କର ବିଜୁ ଜନତା ଦଳରୁ ବୋର୍ଡିଂ ଟଙ୍ଗା ହେଇଛି କ'ଣ ନା ଲୋକ ମରୁଥିଲେ, ଲୋକ ଜମି ବିକୁଥିଲେ ସ୍ୱାସ୍ଥ୍ୟ ସେବା ପାଇଁ, ରୋଗୀ ଚିକିତ୍ସା ପାଇଁ ଲୋକ ସୁନା ଗହଣା ବିକୁଥିଲେ, ଏଥର ଆଉ ବଞ୍ଚିଯିବେ। ଆମର ପ୍ରଶ୍ନ, 21 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଭଳି ପରିସ୍ଥିତିରେ ରଖିଛନ୍ତି ଏବଂ ନିଜେ ବି ସ୍ୱୀକାର କରିଛନ୍ତି ଯେ 21 ବର୍ଷ ତାଙ୍କ ସୁଶାସନ ସମୟରେ ଲୋକ ସ୍ୱାସ୍ଥ୍ୟ ସାମାନ୍ୟ ଯେଉଁଟା ଲୋକର ସବୁଠୁ ବଡ଼ ଆବଶ୍ୟକତା ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ଜମି ଆଉ ଗହଣା ବିକୁଥିଲା, ସେ ସ୍ୱୀକାରୋକ୍ତି ମଧ୍ୟ ସେ କରିଛନ୍ତି। ତେଣୁ ଏ ସ୍ୱାସ୍ଥ୍ୟ ସେବା କାର୍ଡ ଯେଉଁ ଦେଉଛନ୍ତି, ସ୍ମାର୍ଟ କାର୍ଡ, ଇଏ କେବଳ ଆପଣଙ୍କର ପଞ୍ଚାୟତ ନିର୍ବାଚନର ଭେଳିକି ଏବଂ ଏଟା ହେଉଛି କମିଶନ କାର୍ଡ।